ଚାଟ୍‌ଜିପିଟିରୁ ନେଲେ ପ୍ଲାନ୍, ମା ଭାଇଙ୍କୁ କଲା ହତ୍ୟା। ନିଜ ମା ଓ ସାନ ଭାଇଙ୍କୁ ହତ୍ୟା ଅଭିଯୋଗରେ ଭାରତୀୟ ପରିବାରର ଜଣେ 17 ବର୍ଷୀୟ ନାବାଳକଙ୍କୁ ଗିରଫ କରିଛି ପୁଲିସ। ଘଟଣାଟି ମାସାଚୁସେଟ୍ସର ଆକ୍ଟନ ଅଞ୍ଚଳରେ ଘଟିଛି। ଆମେରିକାରୁ ଆସିଛି ଏମିତି ଏକ ଚାଞ୍ଚଲ୍ୟକର ଖବର। ନିଜ ମା ଓ ସାନ ଭାଇଙ୍କୁ ହତ୍ୟା ଅଭିଯୋଗରେ ଭାରତୀୟ ପରିବାରର ଜଣେ 17 ବର୍ଷୀୟ ନାବାଳକଙ୍କୁ ଗିରଫ କରିଛି ପୁଲିସ। ଗିରଫ ନାବାଳକଙ୍କ ନାଁ ଅର୍ଜୁନ ଅରବିନ୍ଦ। ପୁଲିସର ଅଭିଯୋଗ ଅନୁସାରେ ଅର୍ଜୁନ ନିଜ ଘରେ ତାଙ୍କର 45 ବର୍ଷୀୟ ମା ସୁଧା ଭେଙ୍କଟେଶନ ଏବଂ 14 ବର୍ଷୀୟ ସାନ ଭାଇ ସିଦ୍ଧାର୍ଥ ଅରବିନ୍ଦଙ୍କ ଉପରେ ମରଣାନ୍ତକ ଆକ୍ରମଣ କରିଥିଲେ। ଏହାପରେ ମାଙ୍କ ହୋଣ୍ଡା ଆକ୍କର୍ଡ କାର ନେଇ ସେ ଘଟଣାସ୍ଥଳରୁ ଫେରାର ହୋଇଯାଇଥିବା ଅଭିଯୋଗ ହୋଇଛି। ମଙ୍ଗଳବାର ସନ୍ଧ୍ୟାରେ ଜଣେ ଶିକ୍ଷକ ଅର୍ଜୁନଙ୍କ ଘରକୁ ଯାଇଥିଲେ, କିନ୍ତୁ କବାଟ ଖୋଲି ନଥିଲା। ଏନେଇ ସେ ଅର୍ଜୁନଙ୍କ ବାପାଙ୍କୁ ଜଣାଇଥିଲେ। ପରେ ପୁଲିସ ଘରେ ପହଞ୍ଚି ଅର୍ଜୁନଙ୍କ ମା ଓ ଭାଇଙ୍କୁ ମୃତ ଅବସ୍ଥାରେ ଠାବ କରିଥିଲା। ସେହି ସମୟରେ ଅର୍ଜୁନ ମଧ୍ୟ ନିଖୋଜ ଥିଲେ। ଏହାପରେ ପୁଲିସ ତାଙ୍କୁ ଖୋଜିବା ଆରମ୍ଭ କରିଥିଲା। ବୁଧବାର ସକାଳେ ୱେଲାଣ୍ଡ ଅଞ୍ଚଳର ଏକ ପାର୍କିଂ ସ୍ଥାନରୁ ଅର୍ଜୁନଙ୍କୁ ତାଙ୍କ ମାଙ୍କ କାର୍ ସହ ଠାବ କରାଯାଇଥିଲା। ପୁଲିସ ତାଙ୍କୁ ହେଫାଜତକୁ ନେବା ସହ କାରଟିକୁ ଜବତ କରିଛି। ଅର୍ଜୁନଙ୍କ ବିରୋଧରେ ଦୁଇଟି ହତ୍ୟା ଅଭିଯୋଗ ସହ ପରିବାର ସଦସ୍ୟଙ୍କ ଉପରେ ଆକ୍ରମଣ ଏବଂ ଗାଡ଼ି ସମ୍ପର୍କିତ ଅନ୍ୟ ଅଭିଯୋଗ ରହିଛି। ତେବେ ଏହି ଘଟଣା ପଛର ପ୍ରକୃତ କାରଣ କ'ଣ, ତାହା ଜାଣିବାକୁ ପୁଲିସ ତଦନ୍ତ ଜାରି ରଖିଛି। ଏହି ଘଟଣାରେ ଆଉ ଏକ ଚର୍ଚ୍ଚିତ ଦିଗ ହେଉଛି, ଅଭିଯୋଗ ଅନୁସାରେ ପରିବାରକୁ ହତ୍ୟା କରିବା ପାଇଁ ଅର୍ଜୁନ ଇଣ୍ଟରନେଟ୍ ଓ ଚାଟ୍‌ଜିପିଟିରୁ ସୂଚନା ନେଇଥିଲେ। ତେବେ ଏହି ଦାବିର ସମ୍ପୂର୍ଣ୍ଣ ତଥ୍ୟ ତଦନ୍ତ ପରେ ହିଁ ସ୍ପଷ୍ଟ ହେବ। ୟା ପୂର୍ବରୁ ବି ଏପରି ଅନେକ ଅପରାଧ ଘଟିଲାଣି, ଯେଉଁଥିରେ ଅପରାଧୀ ଏଆଇ ଚାଟବଟ୍ରୁ ଆଇଡିଆ ନେଇ ହତ୍ୟା କରିଛନ୍ତି। ନିକଟରେ ଏଭଳି ଏକ ଘଟଣା ଘଟିଥିଲା ବେଙ୍ଗାଲୁରୁରେ। ଝିଅ ଶ୍ୱେତା ଲିଭ୍-ଇନ୍ ପାର୍ଟନର ସହ ମିଶି ଏଆଇରୁ ଆଇଡିଆ ନେଇ ପ୍ରଥମେ ନିଜ ମାଙ୍କୁ ହତ୍ୟା କଲା, ଆଉ ପରେ ପରେ ବାପା ଆଉ ଭଉଣୀଙ୍କୁ ବି କରିଥିଲା ହତ୍ୟା। କାମକୁ ସହଜ ସରଳ କରିବାକୁ ଆରମ୍ଭ ହୋଇଥିବା ଏଆଇ ଆଜିକା ଦିନରେ ଅପରାଧର ମାଧ୍ୟମ ପାଲଟିଗଲାଣି। ଏହା ଯେ ଆଗକୁ ଆହୁରି ନ ବଢ଼ିବ, କିଏ ବା କହିପାରିବ?